ଅଫିସର ଦମଦାର ସ୍କିମ୍, ନିବେଶ କଲେ ମିଳିବ ଲକ୍ଷ ଲକ୍ଷ ଲାଭ। କମ୍ ଜମାରେ ମିଳୁଛି ଭଲ ରିଟର୍ଣ୍ଣ। ସମୟ ବଦଳିବା ସହିତ ଆଜିକାଲି ଅନେକ ବିନିଯୋଗ ବିକଳ୍ପ ଉପଲବ୍ଧ, କିନ୍ତୁ ସୁରକ୍ଷିତ ବିନିଯୋଗ ପାଇଁ ପୋଷ୍ଟ ଅଫିସ ସ୍କିମ୍ ହେଉଛି ଅନେକ ଲୋକଙ୍କର ପ୍ରଥମ ପସନ୍ଦ। ପୋଷ୍ଟ ଅଫିସ ରିକରିଂ ଡିପୋଜିଟ୍ ଯୋଜନା ଏକ ଉତ୍ତମ ଏବଂ ଶକ୍ତିଶାଳୀ ରିଟର୍ଣ୍ଣ ଯୋଜନା। ଏହି ଯୋଜନା ଅଧୀନରେ ଆପଣ ପ୍ରତି ମାସରେ ଅଳ୍ପ ପରିମାଣର ବିନିଯୋଗ କରି ବିପୁଳ ରିଟର୍ଣ୍ଣ ପାଇପାରିବେ। ଯଦି ଆପଣ ମଧ୍ୟ ଏହି ଯୋଜନାରେ ବିନିଯୋଗ କରିବାକୁ ଚିନ୍ତା କରୁଛନ୍ତି, ତେବେ ଆମେ ଆପଣଙ୍କୁ ଏହି ଯୋଜନା ବିଷୟରେ କହିବାକୁ ଯାଉଛୁ। ତ୍ରୈମାସିକ ଭିତ୍ତିରେ ଡାକ ବିଭାଗର ଛୋଟ ସଞ୍ଚୟ ଯୋଜନାର ସୁଧହାର ସରକାର ସ୍ଥିର କରନ୍ତି। ସେପ୍ଟେମ୍ବର ଶେଷ ସପ୍ତାହରେ ସରକାର କ୍ଷୁଦ୍ର ସଞ୍ଚୟ ଯୋଜନା ସୁଧହାର ସ୍ଥିର କରିଥିଲେ। ଡାକଘରର 5 ବର୍ଷର ଆରଡି ଯୋଜନାର ସୁଧହାର ସ୍ଥିର କରିଛନ୍ତି 6.70%। ଏହା ପୂର୍ବରୁ ଏହା 6.50% ଥିଲା। ଏଭଳି ପରିପ୍ରେକ୍ଷୀରେ ଏହାକୁ ମୋଟ 20 ଆଧାର ପଏଣ୍ଟ ବୃଦ୍ଧି କରାଯାଇଛି। ଏହି ହାର 2023 ଅକ୍ଟୋବର 1ରୁ ଡିସେମ୍ବର 31 ମଧ୍ୟରେ ପ୍ରଯୁଜ୍ୟ। ପ୍ରତି ମାସରେ ଅଳ୍ପ ପରିମାଣର ବିନିଯୋଗ କରି ଏକ ବଡ଼ ପାଣ୍ଠି ସଞ୍ଚୟ କରନ୍ତୁ। ଡାକ ବିଭାଗର ଆରଡି ଯୋଜନାରେ ପ୍ରତି ମାସରେ ଅଳ୍ପ ପରିମାଣର ବିନିଯୋଗ କରି ଆପଣ ଏକ ବଡ଼ ପାଣ୍ଠି ସୃଷ୍ଟି କରିପାରିବେ। ଡାକଘର ଆରଡି କାଲକୁଲେଟର ଅନୁଯାୟୀ, ଯଦି ଆପଣ ସମୁଦାୟ 5 ବର୍ଷ ପାଇଁ ପ୍ରତି ମାସରେ 5000 ଟଙ୍କା ବିନିଯୋଗ କରନ୍ତି, ତେବେ ଏହି ଯୋଜନାରେ ମୋଟ 3 ଲକ୍ଷ ଟଙ୍କା ସଂଗ୍ରହ କରାଯିବ। 6.70% ହାରରେ ଆପଣ ଏହି ରାଶି ଉପରେ 56,830 ଟଙ୍କା ପାଇବେ। ଏଭଳି ସ୍ଥିତିରେ ଆପଣ ପରିପକ୍ୱତା ଉପରେ 5,56,830 ଲକ୍ଷ ଟଙ୍କା ପାଇବେ। ଡାକ ବିଭାଗର ରିକରିଂ ଡିପୋଜିଟ୍ ଯୋଜନା ଅଧୀନରେ ଗ୍ରାହକମାନେ ମଧ୍ୟ ଜମାରାଶି ବିରୋଧରେ ଋଣର ସୁବିଧା ପାଇଥାନ୍ତି। ଆପଣ ସମୁଦାୟ ଜମାରାଶିର 50% ଋଣ ଭାବରେ ନେଇପାରିବେ। ତେବେ ମନେ ରଖନ୍ତୁ ଯେ ଋଣ କେବଳ 3 ବର୍ଷ ପରେ ନିଆଯାଇପାରିବ ଏବଂ ଏହାର ସୁଧହାର ଆରଡି ଯୋଜନାର ସୁଧହାର ଠାରୁ 2% ଅଧିକ। Bureau report, ରାଇଜିଙ୍ଗ Odisha.